ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୋ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୋ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛାକଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମାଣେ ନମଇ ତାହା ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନ ଚକାଚକା ନୟନ, ସିଂହଦ୍ୱାରର ଶୋଭା, ତା ସହିତ ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭର ଦୃଶ୍ୟ। ମହାପ୍ରଭୁଙ୍କର ସେଇ ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି। କ'ଣ କହିବା ଏ କ୍ଷେତ୍ରର ମାହାତ୍ମ୍ୟ? ମହାପ୍ରଭୁଙ୍କର ଦର୍ଶନରେ ଯେଉଁ ଶାନ୍ତି ଅଛି, ଭକ୍ତଟିଏ କୁହେ ମାଗି ମହାପ୍ରଭୁଙ୍କର ଶ୍ରୀମୁଖ ଦର୍ଶନେ ଶାନ୍ତି ଆସେ ମନେ, ଅପସରି ଯାଏ ଦୁଃଖ। ଆହା, ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଦେଖିଦେଲେ ମନ ଶାନ୍ତି ଆସି ଯାଇଥାଏ, ସମସ୍ତ ପ୍ରକାରର ଅପସରି ଯାଇଥାଏ ସମସ୍ତ ଦୁଃଖ ଆଜ୍ଞା। ତୁମ କୃପା ବଳେ ମଣିଷ ଜୀବନେ ମିଳିଥାଏ ସ୍ୱର୍ଗ ସୁଖ। ମହାପ୍ରଭୁଙ୍କର କୃପା ଯଦି ଆପଣଙ୍କର ଉପରେ ପଡ଼ିଯିବ ନା, ତାହେଲେ ସବୁକିଛି ପ୍ରାପ୍ତି ହୋଇଯାଇଥାଏ ଆଜ୍ଞା। ତୁମ କୃପା ବଳେ ମଣିଷ ଜୀବନେ ମିଳିଯାଏ ସୁଖ, ସ୍ୱର୍ଗ ସୁଖ। ଶଙ୍ଖ କ୍ଷେତ୍ର ଯାଏ ସଂସାର ଚଳାଅ, ଶଙ୍ଖ କ୍ଷେତ୍ର ଥାଏ ମହାପ୍ରଭୁ ଶଙ୍ଖ କ୍ଷେତ୍ରରେ ଥାଇ ସଂସାରକୁ ଚଳେଇଥାନ୍ତି ଆଜ୍ଞା। ଶଙ୍ଖ କ୍ଷେତ୍ରେ ଥାଇ ସଂସାର ଚଳାଅ, ସଭିଙ୍କୁ ନିଜର କରି, ପାପୀଙ୍କୁ ସଂହାର ତପୀଙ୍କୁ ଉଦ୍ଧାର, ଶଙ୍ଖ ଚକ୍ର ହସ୍ତେ ଧରି। ଆହା, ଶଙ୍ଖ ଚକ୍ରକୁ ଧାରଣ କରି ମହାପ୍ରଭୁ କ'ଣ କରନ୍ତି ନା ପାପୀମାନଙ୍କୁ ବିନାଶ କରନ୍ତି ଆଉ ତପୀମାନଙ୍କୁ ରକ୍ଷା କରନ୍ତି ଆଜ୍ଞା। ଜବ ଜବ ହୋଇ ମହାପ୍ରଭୁ ସଦା ସର୍ବଦା ପାପୀମାନଙ୍କୁ ତାରିବା, ପାପୀମାନଙ୍କୁ ବିନାଶ କରିବା ପାଇଁ ଆଉ ପୁଣ୍ୟାତ୍ମା ମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ଇଏ ଲୀଳା ଆଜ୍ଞା। ଭକ୍ତଟିଏ ଏ ଭାବକୁ ବୁଝିପାରେ, ସେଥିପାଇଁ ମହାପ୍ରଭୁଙ୍କୁ ହିଁ କହିଥାଏ, ମହାପ୍ରଭୁ ଆପଣ ହିଁ ସବୁକିଛି, ଆପଣଙ୍କୁ ଦେଖିଲେ ସବୁକିଛି ପ୍ରାପ୍ତି ହୋଇଯାଏ। ମହାପ୍ରଭୁ ପ୍ରାପ୍ତିର ମୁଖ୍ୟ ହେଉଛନ୍ତି ଆପଣ। ଯାହା ପ୍ରାପ୍ତି ହେଉଛି ଇଏ ହେଉଛି ଆପଣଙ୍କର ଦ୍ୱାରା ହିଁ ପ୍ରାପ୍ତି ହୋଇଥାଏ ଆଜ୍ଞା। ମନ୍ଦିର ଭିତରେ ଅନେକ କଥା ରହିଛି, ଅନେକ ରହସ୍ୟ ମଧ୍ୟ ରହିଛି, ଅନେକ ଭକ୍ତଙ୍କର ସହିତ ସମ୍ପର୍କ ମଧ୍ୟ ରହିଛି ସେ ମନ୍ଦିରକୁ ନେଇ। ତା ସହିତ ଭକ୍ତଙ୍କର ସହିତ ମହାପ୍ରଭୁଙ୍କର ନିବିଡ଼ ପ୍ରେମ ସମ୍ପର୍କ ମଧ୍ୟ ରହିଛି। ପ୍ରେମ ସମ୍ପର୍କ, କାହିଁକିନା ମହାପ୍ରଭୁ ଏଠାରେ ଲୀଳା କରୁଛନ୍ତି କ'ଣ ପାଇଁ ନା ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁ ଶ୍ରୀ ସୋମାନୁଷ ଲୀଳୟା। ମହାପ୍ରଭୁ ଏଠି ମନୁଷ୍ୟର ଲୀଳା କରୁଛନ୍ତି କାହା ପାଇଁ ନା ମଦଭକ୍ତା ବିନୋଦେନ କରୋତି ବିବିଧ କ୍ରିୟା। ମହାପ୍ରଭୁ ଭକ୍ତଙ୍କର ପାଇଁ, ଭକ୍ତଙ୍କୁ ଆମୋଦ ପ୍ରମୋଦ ଦେବା ପାଇଁ ମହାପ୍ରଭୁଙ୍କର ଇଏ ଲୀଳା। ଭକ୍ତଟିଏ ଯେପରି ଭାବରେ ଧାଇଁ ଆସେ ମହାପ୍ରଭୁଙ୍କର ପାଖକୁ, ମହାପ୍ରଭୁ ତା କଥା ଶୁଣିଥାନ୍ତି। ମହାପ୍ରଭୁ ଏଠି ମନୁଷ୍ୟର ଲୀଳା କରୁଛନ୍ତି ବୋଲି ଆଉ ଗୋଟିଏ କଥା ଆପଣ ଜାଣିଲେ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଆମେ ଯେମିତି ଆମର ମନକୁ ସ୍ଥିର କରିବା ପାଇଁ ଆମେ କେଉଁଠି ଉପବନ ବାଟିକାରେ ଆମେ ବୁଲନ୍ତି, ମହାପ୍ରଭୁ ସେଇଭଳି ଭାବରେ ଉପବନ ମହାପ୍ରଭୁ ମନ୍ଦିର ଭିତରେ ରଖିଛନ୍ତି ଆଜ୍ଞା, ଯାହାର ନାମ ହେଉଛି କ'ଣ? ଗୋଟିଏ ଉପବନ ହେଉଛି କୋଇଲି ବୈକୁଣ୍ଠ, ସେ ମଧ୍ୟ ଉପବନ କୁହାଯାଇଥାଏ। ଆଉ ଗୋଟିଏ ଉପବନ ମହାପ୍ରଭୁଙ୍କର ସେ ହେଉଛି ନୀଳାଦ୍ରି ଉପବନ। ଏ ଦୁଇଟି ଉପବନ ମହାପ୍ରଭୁ ରଖିଛନ୍ତି। ଗୋଟିଏ ଯଦି ଆପଣ ଦେଖିବେ ଉତ୍ତର ଦିଗର ବାୟୁ କୋଣ, ଆଉ ଗୋଟିଏ ନୈଋତ କୋଣରେ। ମହାପ୍ରଭୁ ଚାରି କୋଣରେ ଚାରୋଟି ଜିନିଷ ରଖିଛନ୍ତି ଆଜ୍ଞା। ଦେଖନ୍ତୁ, ଅଗ୍ନିକୋଣରେ ମହାପ୍ରଭୁଙ୍କର ରୋଷେଇ ଘର ଖାଇବା ପାଇଁ ବ୍ୟବସ୍ଥା କରାଗଲା। ଐଶାନ୍ୟ କୋଣରେ ମହାପ୍ରଭୁଙ୍କର ସ୍ନାନ ମଣ୍ଡପ, ଗାଧେଇବା ପାଇଁ ବ୍ୟବସ୍ଥା କରାଗଲା। ଆଉ ମହାପ୍ରଭୁ ନିଦ୍ରା ଯାଆନ୍ତି ଆଜ୍ଞା। କେତେବେଳେ ନିଦ୍ରା ଯାଆନ୍ତି? ଯେପର୍ଯ୍ୟନ୍ତ ନୂଆ ବିଗ୍ରହ ନ ହେବା ପର୍ଯ୍ୟନ୍ତ ପୁରୁଣା ବିଗ୍ରହ ନିଦ୍ରା ଯାଆନ୍ତି ନାହିଁ। ଅର୍ଥାତ୍ ମହାପ୍ରଭୁଙ୍କର ସଦା ଚଞ୍ଚଳ ନିଦ୍ରା ନାହିଁ। ବାୟୁ କୋଣ ହେଉଛି ଶୟନ ଗୃହ। ସଦା ସର୍ବଦା ମହାପ୍ରଭୁ ନବକଳେବର ହେବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥାଏ ଆଜ୍ଞା, ମହାପ୍ରଭୁ ସେଇ ଉପବନ ଯାହାର ନାମ କୋଇଲି ବୈକୁଣ୍ଠ, ସେଠାରେ ମହାପ୍ରଭୁ ଶୟନ କରନ୍ତି ବୋଲି ବିଶ୍ୱାସ ଅଛି। କାହିଁକି ନା ମହାପ୍ରଭୁ ନୂତନ ବିଗ୍ରହଙ୍କୁ ବସେଇ ଦେଇ ନବକଳେବର ହେବା ପରେ ପରେ ପୁରୁଣା ବିଗ୍ରହ ଯାଆନ୍ତି ନିଦ୍ରାରେ। ଆଉ ଗୋଟିଏ କଥା, ମହାପ୍ରଭୁ ଏଠାରେ କ'ଣ କରୁଛନ୍ତି ନା ସଦା ସର୍ବଦା ରାସ କରୁଛନ୍ତି ଆଜ୍ଞା। ସେଥିପାଇଁ କୁହାଯାଇଛି, ପରମ ବ୍ରହ୍ମ ପୀଡ୍ୟ କୁବଲୟୁଦଲୋ ପୁଲ୍ଲନୟନୋ ନିବାସିନୀ ଲାଦ୍ରୋ ନିହିତ ଚରଣୋ ଅନନ୍ତ ଶିରସି ରସାନନ୍ଦ ରାଧା ସରସବପୁରା ଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରମ ବ୍ରହ୍ମ, ଏଠାରେ ବ୍ରହ୍ମ ଲୀଳାବତାର କରିଥାନ୍ତି ଲୀଳାରେ। ସେଥିପାଇଁ ଭକ୍ତଟିଏ କହେ ଆଜ୍ଞା, ଅରୁଣ ସ୍ତମ୍ଭରୁ ଘେନମ ପ୍ରଣାମ ତ୍ରିଭୁବନ ନାଥ ଜଗତ ସାଇଁ, ଏଇଠି ଅରୁଣ ସ୍ତମ୍ଭ ଆପଣଙ୍କୁ ଦେଖାଯାଉଛି ଆଜ୍ଞା। ଭକ୍ତ ସେଇଭଳି ଭାବରେ ଜୟ ଜଗନ୍ନାଥ ଟେଲିଭିଜନ ଦେଖି ନିଶ୍ଚିତ ଭାବରେ ଭକ୍ତ ଏଇ ଭାବନା କରୁଥିବ, ମହାପ୍ରଭୁ ଭିତରୁ ତ ଦେଖାଯାଉନି, ଏ ଅରୁଣ ସ୍ତମ୍ଭରୁ ମୋର ପ୍ରଣାମ ଘେନା କରନ୍ତୁ। ସେତିକି ନୁହଁ ଆଜ୍ଞା, 22 ପାବଚରୁ କ'ଣ କହୁଛନ୍ତି ଭକ୍ତଟିଏ ନା, 22 ପାହାଚ ଚଢ଼ିଯିବା ପାଇଁ ବଳ ଆଉ ପାଉନାହିଁ, ଆଉ ବଳ ନାହିଁ। ଦୂରରୁ ଦେଖୁଛି, ଦୂରରୁ ଦେଖୁଛି ମହାପ୍ରଭୁ ଆପଣଙ୍କୁ, ଦୂରରୁ ଦେଖୁଛି ତୁମ ଚକାଆଖି, ସତେ କି ରହିଛ ଚାହିଁ, ଭକତ ଜନର ମନ ସେ ବୁଝୁଛ ରତ୍ନ ସିଂହାସନେ ଥାଇ। ରତ୍ନ ସିଂହାସନରେ ଥାଇ ଆପଣ ସମସ୍ତଙ୍କର ଦୁଃଖକୁ ବୁଝୁଛନ୍ତି ମହାପ୍ରଭୁ। ସବୁ ଦୁଃଖ ଆପଣ ବୁଝିଥାନ୍ତି ବୋଲି ଆପଣଙ୍କର ନାମ ହେଉଛି ଦୁଃଖ ନାଶନ ହେ, ଦୁଃଖ ନାଶନ ବୋଲି କୁହାଯାଇଥାଏ। ଆପଣଙ୍କର ନାମ ହେଉଛି ଦୁଃଖ ନାଶନ, ଦୁଃଖକୁ ନାଶନ କରିଦିଅନ୍ତି, ସେଥିପାଇଁ ଆପଣଙ୍କର ନାମ ହେଉଛି ଦୁଃଖ ନାଶନ। ଦୁଃଖୀଟିଏ ଆସିଲେ ତା କଥା ମଧ୍ୟ ଆପଣ ବୁଝନ୍ତି। ସେଭଳି ଭାବରେ ମହାପ୍ରଭୁ ଏଠାରେ ଯେହେତୁ ଲୀଳା କରୁଛନ୍ତି, ମହାପ୍ରଭୁ କ'ଣ କରନ୍ତି? ଉପବନରେ ମଧ୍ୟ ପରିଭ୍ରମଣ କରିଥାନ୍ତି। ଆମେ ଯେମିତି ପାର୍କରେ ବୁଲନ୍ତି, ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ପୁଷ୍ପରେ ଉଦ୍ୟାନ, ବିଭିନ୍ନ ପ୍ରକାରର ପୁଷ୍ପ ତା ଭିତରେ ଆପଣ ଦେଖିବେ। ଉଦ୍ୟାନଟି ଆପଣ ଦେଖିବେ ପୁନଃ ସେଇ ଆରମ୍ଭ କେଉଁଠୁ ହେଇଛି ନା ଦକ୍ଷିଣ ଦ୍ୱାରରୁ ପଶ୍ଚିମ ଦ୍ୱାର ପର୍ଯ୍ୟନ୍ତ ବିଶାଳକାୟ ଜାଗାରେ ଏ ମହାପ୍ରଭୁଙ୍କର ସମସ୍ତ ପ୍ରକାର ରଚନା ଆଜ୍ଞା। ମହାପ୍ରଭୁଙ୍କର ରଚନା ଆଜ୍ଞା ବିଚିତ୍ର। ଯିଏ ଭଲ ହେଇଥାନ୍ତି ସେ କ'ଣ କରନ୍ତି ନା ଖରାପ ହେବା ପାଇଁ, ଯିଏ ଖରାପ ହେବା ପାଇଁ ଚେଷ୍ଟା କରନ୍ତି, ଆଉ ଯିଏ ଖରାପ ସେ ଭଲ ହେବା ପାଇଁ ଚେଷ୍ଟା କରନ୍ତି। ଏକଥା ସମସ୍ତେ ଜାଣନ୍ତି ଆଜ୍ଞା। ଆଗରୁ ଥରେ ମଧ୍ୟ କହିଥିଲି, କୁଆ କହୁଛି ମୁଁ କୋଇଲି ହେବି, କୋଇଲି କହୁଛି ମୁଁ ଶୁଆ ହେବି, ଶୁଆ କହୁଛି ମୁଁ ମୟୂର ହେବି, ମୟୂର କହୁଛି ମୁଁ କୁଆ ହେବି। ସେଥିପାଇଁ ମହାପ୍ରଭୁଙ୍କର ଲୀଳା ବିଚିତ୍ର, ତାକୁ ବୁଝିବା ଏତେ ସହଜ ନୁହଁ। କିଏ କେଉଁଭଳି ଭାବରେ ମନ ଭାବନା ଆଣିଥାଏ, କିନ୍ତୁ ମହାପ୍ରଭୁଙ୍କର ଏଠାରେ ମଧ୍ୟ ଯେଉଁ ଫୁଲକୁ ଦେଖିବା ପାଇଁ ମହାପ୍ରଭୁ କ'ଣ କରନ୍ତି, ଲୀଳା କରିଥାନ୍ତି। ଏ ଲୀଳା ଯାହାକି ଦେବତାମାନେ ମଧ୍ୟ ଚିନ୍ତା ଯେଉଁ ଦେବ ସମ୍ପୂର୍ଣ୍ଣ ଭାବରେ କରିପାରନ୍ତି ନାହିଁ, ସେ ଲୀଳା ମହାପ୍ରଭୁ କରନ୍ତି ଆଜ୍ଞା। ଏଭଳି ଭାବରେ ନୀତିକାନ୍ତି ସେଭଳି କିଛି ନାହିଁ, କିନ୍ତୁ ଭାବନାରେ କୁହାଯାଏ ଯେ ଅନେକ ସାଧୁ ସନ୍ଥମାନେ ତା ସହିତ ଭକ୍ତବୃନ୍ଦମାନେ ଏଇ ବିଷୟରେ ଯାହା କହିଥାନ୍ତି ତାହା ହେଉଛି ଅଦ୍ଭୁତ କଥା। ସେ ଅଦ୍ଭୁତ କଥାଟି କ'ଣ ନା ମହାପ୍ରଭୁ ଏଠି ହିଁ ଲୀଳା କରନ୍ତି ଏ ପୁଷ୍ପମାନଙ୍କର ସହିତ। ଗୋଟିଏ ପୁଷ୍ପ ମେଲାଣିର ଗୋଟିଏ ରହିଛି ଆଜ୍ଞା, ମହାପ୍ରଭୁଙ୍କର ଆଗକୁ ଆସୁଛି ପୁଷ୍ପ ମେଲାଣି। ମକର ସଂକ୍ରାନ୍ତିର ପୂର୍ବରୁ ପୁଷ୍ପ ମେଲାଣି କରାଯିବ। ଇଏ ସବୁ ସମସ୍ତ ପ୍ରକାର ରହିଛନ୍ତି ପୁଷ୍ପ ମେଲାଣି, ଅନେକ ପ୍ରକାରର ମେଲାଣି କଥା ଆସିଥାଏ। ସେଭଳି ଭାବରେ ସେ ପୁଷ୍ପମାନଙ୍କର ଯେଉଁଠାରୁ ମହାପ୍ରଭୁ ବେଶୀ ପୁଷ୍ପ ଆସିଥାଏ ମନ୍ଦିର ଭିତରୁ, ତା ହେଉଛି ପୁଷ୍ପ ମହାପ୍ରଭୁଙ୍କର ନୀଳାଦ୍ରି ଉପବନ। କାହିଁକିନା କ୍ଷେତ୍ର ହେଉଛି ନୀଳାଚଳ କ୍ଷେତ୍ର। ମହାପ୍ରଭୁଙ୍କର ମନ୍ଦିରକୁ ନୀଳାଦ୍ରି ମଧ୍ୟ କୁହାଯାଇଥାଏ। ସେଥିପାଇଁ ତ କୁହାଯାଇଛି ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତମ୍ ବନ୍ଦେ ବନ୍ଦାରୁ ମନ୍ଦାରମ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ମହାପ୍ରଭୁ ଲୀଳାବତାର ଲୀଳା କରୁଛନ୍ତି ଆଜ୍ଞା। କାହିଁକି ନା ମହାପ୍ରଭୁଙ୍କର ସବୁ କିଛି ଲୀଳା ସଦା ସର୍ବଦା ମହାପ୍ରଭୁ କରୁଥାନ୍ତି ଆଉ କରନ୍ତି ମଧ୍ୟ। ଯେଉଁଭଳି ଭାବର ସହିତ ମହାପ୍ରଭୁଙ୍କର ଇଏ ଲୀଳା କେହି ବି ମଧ୍ୟ ତାକୁ ବ୍ୟକ୍ତ କରିପାରିବେନି। ଅବ୍ୟକ୍ତ ବ୍ୟକ୍ତ ରୂପାୟ ବୋଲି କୁହାଯାଇଛି। ଅବ୍ୟକ୍ତ ରୂପ ମହାପ୍ରଭୁଙ୍କର। ସେଥିପାଇଁ ମହାପ୍ରଭୁ କେତେବେଳେ କେଉଁ ଅବତାର, କାହିଁ ଅନାଦି କାଳରୁ ତାଙ୍କର ଲୀଳା ଏଠାରେ ଚାଲିଛି ଆଜ୍ଞା। ସେ ଉପବନ ଭିତରେ ମହାପ୍ରଭୁ ଅନେକ ଲୀଳା କରନ୍ତି। ସେଥିପାଇଁ ମହାପ୍ରଭୁଙ୍କର ସେ ଉପବନକୁ ଅତି ସୁନ୍ଦର ଭାବରେ ଟଗର ପୁଷ୍ପ, ରଙ୍ଗଣୀ ପୁଷ୍ପ, ତା ଭିତରେ ଆପଣ ଦେଖିବେ ମଲି, ଜୁଇ, ଜାଇ, ତା ଭିତରେ ମଧ୍ୟ ଦେଖିବେ ତୁଳସୀ ବୃକ୍ଷ। ଆଉ ୟା ଦ୍ୱାରା ରକ୍ଷକ କିଏ ଜାଣିଛନ୍ତି? ଏକୁ ରକ୍ଷା କରୁଛନ୍ତି ପଞ୍ଚମୁଖୀ ହନୁମାନ ଆଜ୍ଞା। ମନ୍ଦିର ଭିତରେ ପଞ୍ଚମୁଖୀ ହନୁମାନ ମୂର୍ତ୍ତିଟି କେବଳ ମହାପ୍ରଭୁଙ୍କର ନୀଳାଦ୍ରି ଉପବନ ଭିତରେ ବିରାଜମାନ କରିଛନ୍ତି। ମନ୍ଦିର ଭିତରେ ଆଜ୍ଞା ସବୁଠି ଗହଳି ପାଇବେ। ଏମିତି ମଧ୍ୟ କୋଇଲି ବୈକୁଣ୍ଠ, ମହାପ୍ରଭୁଙ୍କର କୋଇଲି ବୈକୁଣ୍ଠ ଉପବନରେ ମଧ୍ୟ ଗହଳି ପାଇବେ। କିନ୍ତୁ ମନ୍ଦିର ଭିତରେ ଯଦି ଆପଣ ଶାନ୍ତି ପୁରା ସୁନସାନ ଜାଗା କେଉଁଠି ଚାହୁଁଛନ୍ତି, ତାହା ହେଉଛି ମହାପ୍ରଭୁଙ୍କର ନୀଳାଦ୍ରି ଉପବନ। ଏଇ ଉପବନରେ ହିଁ ମହାପ୍ରଭୁଙ୍କର ଶାନ୍ତି, ଅର୍ଥାତ୍ ଟିକେ ମଧ୍ୟ କେଉଁଠୁ ଶବ୍ଦ ମଧ୍ୟ ଶୁଭାଯାଏ ନାହିଁ। ସେଥିପାଇଁ ଭକ୍ତଟିଏ ମହାପ୍ରଭୁଙ୍କର ସେଇ ନୀଳଚକ୍ରକୁ ଦେଖୁଥାଏ ସେଇ ଉପବନରୁ ରହି। ଶାନ୍ତ ପରିବେଶ, ମନ୍ଦ ମନ୍ଦ ପବନ ବହୁଥିବ, ମହାପ୍ରଭୁଙ୍କର ମନ୍ଦିରକୁ ଆପଣ ନୀଳଚକ୍ର ଧ୍ୱଜାକୁ ଦେଖୁଥିବେ। ଆହା, କ'ଣ ବା କହିବା ମହାପ୍ରଭୁଙ୍କର ସେ ତତ୍ତ୍ୱ, ସେ କଥା ହେଉଛି ବିଚିତ୍ର, ବିଚିତ୍ର କର୍ମାଙ୍କର ବିଚିତ୍ର ଲୀଳା ଆଜ୍ଞା, ଯାହାକୁ ବୁଝିବା ଏତେ ସହଜ ନୁହଁ ଆଜ୍ଞା। ମହାପ୍ରଭୁ ଲୀଳା କରନ୍ତି ଆଜ୍ଞା, ଲୀଳା ଆଉ ସବୁ ଭକ୍ତଙ୍କର ସହିତ ଲୀଳା କରନ୍ତି। ସେଠାରେ ଆପଣ ବସିଯିବେ, ଆପଣଙ୍କର ସହିତ ମଧ୍ୟ ମହାପ୍ରଭୁ କିଛି ନା କିଛି ଲୀଳା କରିବେ। ଲୀଳା ସଦା ସର୍ବଦା ମହାପ୍ରଭୁ କିଛି ନା କିଛି କରିଥାନ୍ତି ଆଉ ସମସ୍ତଙ୍କର ସହିତ ସେ ଲୀଳା କରିଥାନ୍ତି। ବୁଝିବା ଲୋକ ସିନା ବୁଝିଯାଏ, ନ ବୁଝିବା ଲୋକ ମଧ୍ୟ ତାକୁ ଜାଣିପାରନ୍ତି ନାହିଁ ଆଜ୍ଞା। କାହିଁକିନା ଭକ୍ତଟିଏ ବୁଝିଯାଏ। ଯେମିତି ଭକ୍ତଙ୍କର ଅନୁଭୂତି ଆପଣମାନେ ଶୁଣୁଛନ୍ତି, ଇଏ କ'ଣ ନା ଭକ୍ତ ଅଙ୍ଗେ ଲିଭେଇଥିବା କଥା। ସେଭଳି ଭାବରେ ଆପଣ ଉପବନରେ ବସିଯିବେ ମହାପ୍ରଭୁଙ୍କର। ଅନ୍ୟ କୌଣସି ଜାଗାରେ ଉପବନ ତ ଅନେକ ପ୍ରକାର ରହିଛି, କିନ୍ତୁ ମହାପ୍ରଭୁଙ୍କର ନୀଳାଦ୍ରି ଉପବନ ଭଳି ଆଉ କେଉଁଠି ନୁହଁ ଆଜ୍ଞା। ତା ସହିତ କେହି ମଧ୍ୟ ସମାନ ହେଇପାରିବେ ନାହିଁ। କାହିଁକି ନା ଯେପରି ଭାବରେ ଆପଣ ଦେଖିବେ, ଗୋଟିଏ ପୁଷ୍ପଟିକୁ ଆଣିବେ, ତାଠାରୁ ଆହୁରି ସୁନ୍ଦର ପ୍ଲାଷ୍ଟିକ ପୁଷ୍ପ ପ୍ରସ୍ତୁତ ହେଇଥିବ। ଦେଖିବେ ତା ଭିତରୁ ଯେଉଁଟା ଗଛରୁ ଆସିଥିବ ସେ ପୁଷ୍ପର ଅଲଗା ଜଣା ପଡ଼ିଯିବ ଆଜ୍ଞା। ତା ସହିତ ସମାନ ଏଇ ପ୍ଲାଷ୍ଟିକ ପୁଷ୍ପ ହୁଏ ନାହିଁ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଉଦ୍ୟାନ ଅନ୍ୟ ଉଦ୍ୟାନ ଏ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ମହାପ୍ରଭୁଙ୍କର ତ ଭୋଗ ମଣ୍ଡପ ବାହାରିଗଲାଣି, କାହିଁକିନା ମହାପ୍ରଭୁଙ୍କର ସହଳ ଉଠିବା ଆଉ ଶୀଘ୍ର ଉଠି ଶୀଘ୍ର ମହାପ୍ରଭୁଙ୍କର ଶୟନ ମଧ୍ୟ ଚାଲିଛି। ସେ ବିଧି ବ୍ୟବସ୍ଥା ଅନୁସାରେ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି। ମହାପ୍ରଭୁଙ୍କର ଭକ୍ତବୃନ୍ଦମାନେ ଦର୍ଶନ ତ କରୁଛନ୍ତି, ମହାପ୍ରସାଦ ମଧ୍ୟ ପାଉଛନ୍ତି। ଏଭଳି ଭାବର ସହିତ ଲୀଳା ମହାପ୍ରଭୁଙ୍କର ଚାଲିଛି। ଆଉ ଗୋଟିଏ କଥା ଭକ୍ତ ସମସ୍ତଙ୍କର ମନ ଭିତରେ ପ୍ରଶ୍ନ ଥାଏ ଯେ କି ସତରେ କ'ଣ ମହାପ୍ରଭୁ ଆମ କଥା ଶୁଣୁଛନ୍ତି? ସତରେ ଆଜ୍ଞା ମହାପ୍ରଭୁ ଶୁଣନ୍ତି। ଜଣେ ସାଧୁଙ୍କୁ ଜଣେ ପଚାରିଲେ, ଆଜ୍ଞା ମୁଁ ମହାପ୍ରଭୁଙ୍କୁ ଡାକୁଛି, ୟାଦ୍ୱାରା ମୋତେ କ'ଣ ମହାପ୍ରଭୁଙ୍କର ନାମରେ ପୁଣ୍ୟ ମିଳୁଛି? ମୋର ଶ୍ରଦ୍ଧା ନାହିଁ, ମୋର ବିଶ୍ୱାସ ନାହିଁ, ତଥାପି ମଧ୍ୟ କ'ଣ ମହାପ୍ରଭୁ ମୋ କଥା ମୋର ଭଜନ ଶୁଣୁଛନ୍ତି? ସାଧୁ ଜଣକ କହିଲେ, ଆପଣଙ୍କର ଶ୍ରଦ୍ଧା ନଥିବ ବିଷ ପିଇବା ପାଇଁ, ଆପଣଙ୍କୁ କିଏ ଛଳନାରେ ହଉ ମଧ୍ୟ ଦେଇଦେବ, ଆପଣ ଜାଣିନଥିବେ, ମିଛ କହିକି ଆପଣଙ୍କୁ କିଏ ବିଷ ଦେଇଦେବ, ଆପଣ ପିଇଲେ ମରିବେ ନା ନାହିଁ? ଆପଣମାନେ କୁହନ୍ତୁ ତ, ଆପଣ ଜାଣିନାହାନ୍ତି, ଆପଣ ବିଷଟିଏ ପିଇଲେ ମରିବେ ସୁନିଶ୍ଚିତ ଭାବରେ ଆଜ୍ଞା। ସେଇଭଳି ଭାବରେ ଆପଣଙ୍କର ଶ୍ରଦ୍ଧା ଥାଉ କି ନଥାଉ, ଆପଣ ଯଦି ମହାପ୍ରଭୁଙ୍କର ନାମକୁ ନେଉଛନ୍ତି ନା, ତାହେଲେ ମହାପ୍ରଭୁଙ୍କର ପାଖକୁ ସେ ନିଶ୍ଚିତ ଭାବରେ ପହଞ୍ଚି ଯାଉଛି, ଆପଣ ନେଉଛନ୍ତି ବୋଲି ଆଜ୍ଞା। ଆଉ ଗୋଟିଏ କଥା ଆମେ କହିବା ଯେ ମହାପ୍ରଭୁ ନାମ ନେବା ପାଇଁ ଆମକୁ ଆଗ୍ରହ ହେଉନି। ଆଗ୍ରହ ହେବା ପାଇଁ ଉପାୟ ମଧ୍ୟ ଅଛି। ଆପଣ କହିବେ ମୁଁ ମାଳ ଧରୁଛି, ତା ସହିତ ମାଳ ଧରିବା ପରେ ପରେ ମୋତେ କାହିଁ ଏତେ ଆଗ୍ରହ ହେଉନି। ଯେତେବେଳେ ଭାବିଦେବେ ଯେ ଏ ମାଳ ଧରିବା ଦ୍ୱାରା, ଆମେ ଯଦି ଜପ କରିବା ଦ୍ୱାରା ଆମକୁ ଅପ୍ରାପ୍ୟ ବସ୍ତୁ ଯାହା ଆମ ଅଭୀଷ୍ଟ ଚିନ୍ତା କରନ୍ତି ତାହା ହିଁ ପ୍ରାପ୍ତି ହେଉଛି, ଏ କଥା ଯେତେବେଳେ ଭାବିବେ, ଦେଖିବେ ମାଳ ଗଡ଼େଇବା ପାଇଁ, ପ୍ରଭୁଙ୍କର ନାମ ନେବା ପାଇଁ ଆହୁରି ଇଚ୍ଛା ହେବ। କାହିଁକି ନା ତା ଦ୍ୱାରା ମଧ୍ୟ ଲାଭ କ'ଣ? ତା ଦ୍ୱାରା ଲାଭ ହେଉଛି ମହାପ୍ରଭୁଙ୍କର ନାମକୁ ଜପ କରିବା ଆପଣଙ୍କର ପ୍ରାଧାନ୍ୟ ହେଇଯିବ। ଧୀରେ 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 ଅଭ୍ୟାସରେ ପରିଣତ ହେବ। କାହିଁକିନା ଆମର ଆପଣ ଭାବିବେ ମୁଁ ଯଦି ଆଜି 5 ମାଳା ଜପ କଲି ତାହେଲେ ମୋତେ ଏତିକି ପଇସା ବା ଏତିକି ମୋତେ ଭଲ ଜିନିଷ ମିଳିବ ତ? ଯଦି ଆପଣଙ୍କୁ ସେଦିନ ପ୍ରାପ୍ତି ହେଇଗଲା ନା, ଆହୁରି ଆଗ୍ରହ ବଢ଼ିବ। ଏ ଭାବନା କରିକି ମଧ୍ୟ ଆପଣ ମହାପ୍ରଭୁଙ୍କର ନାମ ନିଅନ୍ତୁ, ମହାପ୍ରଭୁଙ୍କୁ ଭଜନ କରନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। କେତେକାଂଶରେ ଆସିଥାନ୍ତି ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେ କି ମୋର ସମସ୍ତ ପ୍ରକାରର ଭଲ ହେଉ, ଚାକିରିରେ ଉନ୍ନତି ହେଉ, ମୁଁ ଭଲ ମଧ୍ୟ ମୋତେ ଧନ ପ୍ରାପ୍ତି ହେଉ, ମୋତେ ଭଲ ସମସ୍ତେ କୁହନ୍ତୁ, ତାହା ମଧ୍ୟ ହୋଇଥାଏ। ତାହା ହେବା ଦ୍ୱାରା ସେ ବାରମ୍ବାର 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 ମହାପ୍ରଭୁଙ୍କର ପାଖକୁ ଧାଇଁଥାଏ। ସେଇଥିପାଇଁ କୁହାଯାଇଛି, ଯଦି ଲୋଭବଶତଃ ହଉ ବରଂ ମଧ୍ୟ ମହାପ୍ରଭୁଙ୍କର ନାମ ଆପଣ ଜପ କରନ୍ତି ନା, ତାହେଲେ ମଧ୍ୟ ଆପଣ ସେ ନାମ ଜପର ମହିମା ଦ୍ୱାରା ଆପଣଙ୍କୁ ପୁଣ୍ୟ ନିଶ୍ଚିତ ଭାବରେ ପ୍ରାପ୍ତି ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଆପଣ ଅନ୍ଧାରରେ ଖାଆନ୍ତୁ ଖାଦ୍ୟ କିମ୍ବା ଆଲୁଅରେ ଜଳେଇକି ଖାଆନ୍ତୁ ଖାଦ୍ୟ, ପେଟ ତ ପୁରିବ ନା। ଯେଉଁଭଳି ଭାବରେ ପେଟ ପୁରିଥାଏ, ସେଭଳି ଭାବର ସହିତ ଆପଣଙ୍କର ଭକ୍ତି ଥାଉ ନଥାଉ, ଆପଣ ଲୋଭବଶତଃ ହଉ ବରଙ୍ଗ ମଧ୍ୟ ଜପ କରିଥିଲେ ତାହାର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତି ହେବ ଆପଣମାନଙ୍କୁ। ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେ ସ୍ନାନ ମଣ୍ଡପ। ସ୍ନାନ ମଣ୍ଡପରେ ଅଗଣିତ ଭକ୍ତବୃନ୍ଦମାନେ ମଧ୍ୟ ବିରାଜମାନ କରିଛନ୍ତି, ଯେଉଁଠି ମହାପ୍ରଭୁ ଆସି ଆଜ୍ଞା ବିରାଜମାନ କରନ୍ତି। ମୁଁ କହୁଥିଲି ନା, ଐଶାନ୍ୟ କୋଣରେ ମହାପ୍ରଭୁଙ୍କର ସ୍ନାନ ମଣ୍ଡପ, ସ୍ନାନ କରିବା ପାଇଁ, ଖାଇବା ପାଇଁ ପ୍ରସ୍ତୁତ ହେଉଥିବା ଦ୍ରବ୍ୟମାନ ତାହା ହେଉଛି ଅଗ୍ନି କୋଣରେ। ଆଉ ମହାପ୍ରଭୁଙ୍କର ଉପବନ, ଦୁଇଟି ଉପବନ ଦୁଇ କୋଣରେ ଆଜ୍ଞା ବିରାଜମାନ କରିଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଲୀଳା। ସେଥିପାଇଁ ମହାପ୍ରଭୁ ଲୀଳା କରୁଛନ୍ତି। ଆମେ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଲୀଳାକୁ ଚିନ୍ତନ କରିବା। ଆଉ ଏ ଚିନ୍ତନ କରି କରି ମହାପ୍ରଭୁଙ୍କର କ'ଣ କରିବା ନା ନାମକୁ ଜପ କରିବା। ଆଉ ନାମ ଜପ କରିବା ସହିତ ମହାପ୍ରଭୁଙ୍କର ମଧୁରାତୀତ ମଧୁର ଭଜନକୁ ମଧ୍ୟ ଶ୍ରବଣ କରିବା। କାହିଁକିନା କୁହାଯାଇଛି, କଳିଯୁଗ କେବଳ ନାମ ଆଧାରା। କଳିଯୁଗ କେବଳ ନାମ ହିଁ ଶ୍ରେଷ୍ଠ, ଯାହାକି ଗୋଟିଏ ନୌକା ସହିତ ସମାନ। ଇଏ ଅସାର ଖଳୁ ସଂସାରରେ ମହାପ୍ରଭୁଙ୍କର ନାମ ହିଁ ସବୁକିଛି ଶ୍ରେଷ୍ଠ। ଯେଉଁ ନାମକୁ ଧରିବା ମାତ୍ରକେ ଅସାଧ୍ୟ କାର୍ଯ୍ୟ ମଧ୍ୟ ସାଧନ ହୋଇଯାଇଥାଏ। ସିଏ ଆଉ କିଛି ନୁହଁ, କେବଳ ମହାପ୍ରଭୁଙ୍କର ନାମ। ଯେତେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନାମ ନେବେ, କାମ ଛୁଇଁବ ନାହିଁ ଆପଣଙ୍କୁ। ରାମ କରିଦିଅନ୍ତି କାମକୁ ନାଶନ। ସେଥିପାଇଁ କୁହାଯାଇଛି, କାମନାର ବିନାଶରେ ଦୁଃଖର ବିନାଶ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା, ତା ସହିତ ମଧୁରାତ ମଧୁର ଭଜନ ମଧ୍ୟ ଶ୍ରବଣ କରିବା। ମହାପ୍ରଭୁଙ୍କର ସେଇ ପତିତ ପାବନ ବାନାକୁ, ପତିତ ପାବନଙ୍କର ସେଇ ଚକାଚକା ନୟନକୁ, ଅରୁଣ ସ୍ତମ୍ଭର ଅପୂର୍ବ ବୈଭବତାକୁ ଆମେ ଦର୍ଶନ କରିବା। ଆଉ ମନ ପ୍ରାଣ ହୃଦୟକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଲୟରେ ବିତେଇ ଦେବା, ମହାପ୍ରଭୁଙ୍କର ନାମକୁ ଜପ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।